ହରେ କୃଷ୍ଣ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଗୁରୁଦେବ ଶ୍ରୀଲ ପ୍ରଭୁପାଦ ଏବଂ ଶ୍ରୀମତୀ ରାଧାରାଣୀ ଏବଂ ମହାପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ହୋଇ ଆଜି ଭକ୍ତି ଭାବର କଥାକୁ ଆଗକୁ ନେବା। ଆଜିର ଭକ୍ତି କଥାରେ ଜାଣିବା ଆମେ ଯେ ଆମ ବାସ୍ତବ ଜୀବନରେ ଏ କଳିଯୁଗ ଦୁନିଆରେ ମା କହୁଛି ପୁଅ ମୋର ପ୍ରାଣ, ସ୍ୱାମୀ କହୁଛି ସ୍ତ୍ରୀ ମୋର ପ୍ରାଣ। ମା କହୁଛି ପୁଅ ମୋର ପ୍ରାଣ, ସ୍ୱାମୀ କହୁଛି ସ୍ତ୍ରୀ ମୋର ପ୍ରାଣ, ଭାଇ କହୁଛି ଭଉଣୀ ମୋର ପ୍ରାଣ, ଭଉଣୀ କହୁଛି ଭାଇ ମୋର ପ୍ରାଣ। କିନ୍ତୁ ଆମେ ଜାଣିନେ ଆମ ବାସ୍ତବରେ ପ୍ରାଣର ଠାକୁର ବା ଦେବତା ରାଧାକୃଷ୍ଣଙ୍କୁ ମାନି ନେବା ଉଚିତ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନଙ୍କୁ ମାନି ନେବା ଉଚିତ ଯେ ଜଗତର ନାଥ କୋଟି କୈବଲ୍ୟ ମଣିମା କାଳିଆ ସାଆନ୍ତଙ୍କୁ ଆମେ ଜୀବନର ପ୍ରାଣର ଠାକୁର, ପ୍ରାଣର ମନ୍ଦିର ଆମେ ଗଢ଼ି ତୋଳିବା ଉଚିତ। କାରଣ ମହାପ୍ରଭୁଙ୍କୁ ଯିଏ ପ୍ରାଣର ମନ୍ଦିର ତୋଳି ନେଲା ଜୀବନରେ, ସେ ହିଁ ଅସୀମ, ଯେଉଁଟା ଆନନ୍ଦର ସୀମା ନାହିଁ, ଯେଉଁଟା କଳ୍ପନା ନାହିଁ, ଯିଏ ଭକ୍ତିର ରସାମୃତ ସିନ୍ଧୁକୁ ପାନ କରିଛି ସେ ହିଁ ଜାଣିଛି। ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତି ସଙ୍ଗୀତ, ସେଇ ଭକ୍ତି ସଙ୍ଗୀତକୁ ଆମେ ଗାଇବା। ରାଧା କୃଷ୍ଣ ପ୍ରାଣ ମୋର, ରାଧା କୃଷ୍ଣ ପ୍ରାଣ ମୋର, ଯୁଗଲ କିଶୋର, ଜୀବନେ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର, ଯୁଗଲ କିଶୋର, ଜୀବନେ ମରଣେ ଗତି ଆର ନାହିଁ ମୋର। କାଳିନ୍ଦୀର କୂଲେ କେଳି କଦମ୍ବେର ମନ, ରତନ ବେଦୀର ଜୀବ ବସାଦ ଦୁଜନ। ରାଧା କୃଷ୍ଣ ପ୍ରାଣ ମୋର। ହରେ କୃଷ୍ଣ। ଏ ଭୌତିକ ଜଗତରେ ଶ୍ରୀମତୀ ରାଧାରାଣୀ, ରାଧା ଗୋପୀନାଥ, ରାଧା ରମଣ, ବୃନ୍ଦାବନ ବିହାରୀ ଲାଲ, ରାଧା ମଦନ ମୋହନ, ରାଧା ରମଣକୁ ଆମେ ଜୀବନର ପ୍ରାଣର ଠାକୁର ମାନିବା ଉଚିତ। ଜଗନ୍ନାଥ ମହାପ୍ରଭୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନଙ୍କୁ ଆମେ ପ୍ରାଣର ମନ୍ଦିର ଭାବି ନେବା ଉଚିତ। ଭାବିଲେ ଯଦି ବି ପ୍ରାଣର ମନ୍ଦିର ନ ତୋଳିଛେ, ଆଜିଠୁ ଆମେ ତୋଳି ନେବା ଉଚିତ। ଆଜିଠୁ ଆମ ମନରେ ଜାଗା ନେବା ଉଚିତ। କାରଣ ଯିଏ ବିଶ୍ୱର ଅନନ୍ତ ମାଲିକ, ତାକୁ ଯଦି ଆମେ ଜୀବନର ପାଦର ଆଶ୍ରୟରେ ଆଶ୍ରିତ ହୋଇ ଯଦି ଆମେ ଭଗବାନଙ୍କୁ ଏକ ଆଚାର୍ଯ୍ୟ ଗୁରୁ ମାଧ୍ୟମରେ ଯଦି ଆମେ ଆତ୍ମସମର୍ପଣ ହୋଇ ଭକ୍ତି ସହକାରେ ଭଗବାନଙ୍କୁ ପ୍ରାର୍ଥନା କରିବା, ନିଶ୍ଚିନ୍ତ ଆମେ ଜୀବନରେ ପରମ ଗତି ଲାଭ କରିବା। ହରେ କୃଷ୍ଣ। ଆଜିର ଥିଲା ଏଇ ଭକ୍ତି ମାଧ୍ୟମରେ ଶୁଭ କଥା, ଶୁଭ ସଙ୍ଗୀତ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବି କିଛି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, କମେଣ୍ଟ କରିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତମାନଙ୍କୁ ନିବେଦନ, ମହାପ୍ରଭୁଙ୍କର ମହାମନ୍ତ୍ରକୁ ଜପ କରନ୍ତୁ। ମନରେ ଆତ୍ମା ପବିତ୍ର ହେବ, ମନ ଶାନ୍ତି ମିଳିବ, ଜୀବନର ଏ କର୍ମ ଜଞ୍ଜାଳରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।